ମିତ୍ର, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ୟାର ପୂର୍ବ ଦୁଇଟି ଅଧ୍ୟାୟକୁ ପ୍ରଥମେ ଦେଖିଦିଅନ୍ତୁ।
ମାଲୋ ମା, ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଏ ମା, ତୋ ପୁଅର ଦୁଃଖ କଥା ଟିକେ ବୁଝେ। ଯିଏ 30 ବର୍ଷ ହେଲା କାଛିଆ ପିନ୍ଧି ଆସିଛି, ସିଏ ଆଜି ଚଡ଼ି ଖଣ୍ଡେ କେମିତି ପିନ୍ଧିବ?
ମୋର ଗୋଲାପି ଗାଲିରେ, ମୋର ଚୁମକୁ ଚୁମା ଚାଲିରେ।
ଆମ ଗାଁରେ ତ ଚଡ଼ି କେହି ଦେଖିନାହାନ୍ତି। ମୁଁ ଯଦି ପିନ୍ଧେ ଆଉ ମୋ ଚଡ଼ି ଚୋରି ହେଇଯିବନି କି?
ବିଦ୍ୟା, ଆରେ ତିଲକ ମାରା ବିଦ୍ୟା, କେମିତି ଝିଅ ପିଲାଙ୍କ ଭଳିଆ କାନ୍ଦୁଛୁ କଣ?
ଚଡ଼ି କେମିତି ପିନ୍ଧିବି ମୁଁ ଜାଣିପାରୁନି।
ମୁଁ ଯଦି ତତେ ଚଡ଼ି ପିନ୍ଧିବାର ଟ୍ରିକ୍ଟା କହିଦିଏ?
ସତ କହୁଛ ମଉସା? ତମେ ତ ଚଡ଼ି ପିନ୍ଧିବାର ଟ୍ରିକ୍ଟା କହିବ?
ଆରେ ହଁ, ଏଇ ଟ୍ରିକ୍ରେ ପରା ମୁଁ ନିଜେ ଚଡ଼ି ପିନ୍ଧି ଆସିଛି।
ତା ମାନେ ମୁଁ ସର୍ତ୍ତ ଜିତିଯିବି, ମୁଁ ଚଡ଼ି ପିନ୍ଧିବି। ଏ ମୁଁ ଚଡ଼ି ନେଇକି ଆସେ। ସୁକୁଟା, ଆରେ ସୁକୁଟା, ଶ୍ୱଶୁର ପୁଅ କୁଆଡ଼େ ମଲୁ? କ'ଣ କେହି ଦେଖାଯାଉନାହାନ୍ତି? ବିଲ ଆଡ଼େ ଥିବେ ବୋଧେ, ଯାଇ ଦେଖ। କାଲିଠୁ ସର୍ତ୍ତ ଆରମ୍ଭ ହବ, କାଛିଆ ପିନ୍ଧା ସର୍ତ୍ତ। ତମ ଭାଇର କାଛିଆ ଗନ୍ଧାଏ ନା? ତମେ ତ ମୋ ବିଷୟରେ ଜାଣିଛ, ଏ ସୁକୁଟା ଯାହାକୁ ତାର କଥା ଦେଇଦିଏ, ତାକୁ ନ କଲା ପର୍ଯ୍ୟନ୍ତ ଶାନ୍ତିରେ ଝାଡ଼ା ବସିପାରେନି। କ'ଣ ଏଇ ସାମାନ୍ୟ କାଛିଆ ପିନ୍ଧି ପାରିବିନି?
ନିଶ୍ଚୟ ପାରିବ।
ପାରିବିନି କେମିତି? ଯେତେ ଯାହା ହେଲେ କାଛିଆ ପିନ୍ଧିବାରେ ମୋର 20 ବର୍ଷର ଏକ୍ସପିରିଏନ୍ସ ଅଛି। ତମ ଭାଇ ତ ପୁରା ବକରା ବନିଗଲେ, ବାଜି ଏବେ ମୋ ହାତରେ।
ହଇରେ, ତୁ ଶଳା ସଂକ୍ରାନ୍ତିରେ ଆଇଁଷ ଖିଆ ଲୋକ, ଆଉ ଆଜି ପୁଣି ସକାଳୁ ସକାଳୁ ମନ୍ଦିରରେ କ'ଣ ନୂଆ ଚଡ଼ି ପିନ୍ଧିଛୁ କି?
ଏଇ ନିଅ ବାବା ଭୋଗ, ମୁଁ ତ ନୂଆ ଚଡ଼ି ନାଁରେ ଜଳାଶୟ କରିଦେଇଛି। ଚଡ଼ି ଭୋଗ ନିଅ।
ବିଦ୍ୟା, ସୁକୁଟା ତ କାଛିଆ ବର୍ଷେ ଯାଏଁ ପିନ୍ଧିବ କି ନାହିଁ ମୁଁ ଜାଣିନି, କିନ୍ତୁ ତୁ ତ ଚଡ଼ି ପିନ୍ଧି ଭାରି ଖୁସି।
ଖୁସି ହେବିନି କେମିତି? 101 ଟଙ୍କାରେ ବା 51ଟା ଚଡ଼ି ପାଇଛି।
ହେଲେ ମୁଁ ତ ତୋତେ ଚଡ଼ି ପିନ୍ଧିବା ଟ୍ରିକ୍ଟା କହିନି। ତୁ ଚଡ଼ି ପିନ୍ଧୁଛୁ ବୋଲି ଯଦି ଗାଁ ଲୋକ ଜାଣିବେ, ତୋ ପଛପଟେ ଚଡ଼ି କାଟି ନେଇଯିବେ।
ସିଏ ଯଦି ମୋ ଚଡ଼ି କାଟିବେ, ମୁଁ ତାଙ୍କ ଯନ୍ତ୍ର କାଟିଦେବି। ଆଉ ଟ୍ରାକ୍ଟର ଥିବ ଯିଏ ହଳ କରିବେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଜାଣିଲ ମଉସା, ସୁକୁଟା ମତେ ଭଲ ବକରା ବନେଇଲା। ଆରେ ମୁଁ ତ ଭାବିଲି ସେ ଶଳାକୁ କାଛିଆ ପିନ୍ଧି ଆସିନି, ହେଲେ ତାର ତ 20 ବର୍ଷର ଏକ୍ସପିରିଏନ୍ସ। ସେଥିପାଇଁ ଉପରୁ ମୋ ମା କହିଲା, ତୁ ତ ବାଳ ଜିତିବୁନି, ତା କଥାରେ ରାଜି ହେଇଯା।
ଅନୁମତି ମିଳିଗଲା।
ଯାଉଛି ମୁଁ ସୁକୁଟିକୁ କହିବି, ୟା ଏ ଚଡ଼ି ଫଟେଇବନି। ସୁକୁଟି, I am coming.
ଇଏ ଏମିତି କଣ କହିଗଲା? ଓ, ମୁଁ ନୂଆ ଚଡ଼ି ପିନ୍ଧିଛି ତ କଣ ସିକ୍ରେଟ କୋଡ ହେଇଥିବ।
ସୁକୁଟି, ସୁକୁଟି ଲୋ, ଜଲ୍ଦି ଆସେ। ହଁ ଲୋ, ବାଡ଼ି ପଡ଼ା, ମୁଁ ଯାଉଛି। ଅନୁମତି ମିଳିଗଲା, ତତେ ଆଉ ଚଡ଼ି ପିନ୍ଧିବାରେ କେହି ବି ରୋକିପାରିବେନି। ମୁଁ ଆଜି ଚଡ଼ି ପିନ୍ଧିବି। ଆଉ ମୁଁ ସୁକୁଟିକୁ କେହି କାଛିଆ କୁମାରୀ କହି ଚିଡ଼େଇବେନି। କ'ଣ ଇଏ ଫିଲ୍ମ ଭାବିଲ ନା କ'ଣ ବା? ହାପି ଏଣ୍ଡିଂ, କ୍ଲାଇମ୍ୟାକ୍ସ ଏବେ ବି ବାକି ଅଛି। ଯଦି ୟାର ଲାଷ୍ଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍। ଏଇଟା ତ ଆପଣମାନଙ୍କ ଭଲ ପାଇବା, ଆଉ କ'ଣ କହିବି ଯେ ଲାଜ ଲାଗୁଛି। ଏବେ ଆସିଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବୋଲ ଜୟ କଳା।